ଉଦୟନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ମାସର ଶେଷ ସୋମବାର ହେବା ଯୋଗୁଁ ଉଦୟନାଥ ବାବାଙ୍କ ମନ୍ଦିରରେ ପ୍ରବଳ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ସ୍ଥାନଟି ବଣ ଜଙ୍ଗଲ ଭିତରେ ବାବା ଉଦୟନାଥଙ୍କ ପୂଜା ପାଉଛନ୍ତି। ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କର ମଜା ଉଠାଇବା ସହ ବଣଭୋଜି କରିବାକୁ ଏହି ସ୍ଥାନକୁ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ମନୋରମ ପରିବେଶ ଛୋଟ ବଡ଼ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମନ୍ଦିର ଭିତରେ ବାବାଙ୍କ ଖେଚୁଡ଼ି ଭୋଗ ମିଳେ। ଆଜି ଏହି ମନ୍ଦିର ପରିବେଶ ଭିତରେ ହଜାର ହଜାର ହବିଷ୍ୟାଳି ଆସି ଏହି ମନ୍ଦିର ଭିତରେ ହବିଷ ଅନ୍ନ ରୋଷେଇ କରିଥିଲେ। ଏହି ମନ୍ଦିରକୁ ପର୍ଯ୍ୟଟନର ମାନ୍ୟତା ଦେବାକୁ ଦାବି ହେଉଛି। ଏହି ମନ୍ଦିରକୁ ପର୍ଯ୍ୟଟନର ମାନ୍ୟତା ମିଳିଲେ ମନ୍ଦିରର ଉନ୍ନତି ହେବା ସହ ଭକ୍ତ ସମାଗମ ଅଧିକରୁ ଅଧିକ ହେବ। ଏହା ସରକାର ଦୃଷ୍ଟି ଦେବାକୁ ଆଖପାଖ ଜନସାଧାରଣ ଅନୁରୋଧ କରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, IGB news.